ଧର୍ମଶାଳାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗୁରୁ ଦିବସ ପାଳନ। ଗୁରୁ ବାର୍ତ୍ତା ଦେଲେ ବିଧାୟକ ହିମାଂଶୁ ଶେଖର ସାହୁ। ଗୁରୁମାନେ ଆଦର୍ଶମୁଖୀ ହୋଇ ସମାଜକୁ ଦିଗ୍ଦର୍ଶନ ଦେବାକୁ ଆହ୍ୱାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜରକସ୍ଥିତ ମହୋତ୍ସବ ପଡ଼ିଆରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରାଯାଇଛି। ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଶିକ୍ଷାଦାନ ଓ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ ଅଭିଜିତ ବାରିକ, ଅତିରିକ୍ତ ଶିକ୍ଷା ଅଧିକାରୀ ମମିତା ମହାନ୍ତି ଓ ରସୁଲପୁର ବ୍ଲକ ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର ପ୍ରମୁଖ ଯୋଗଦେଇ ଶିକ୍ଷକମାନେ ଶିକ୍ଷାକୁ ବୃତ୍ତି ଭାବେ ପାଳନ କରି ଶିକ୍ଷାଦାନ କରିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି ଆଶୁତୋଷ ପରିଡ଼ା, କାହ୍ନୁଚରଣ ଦାସ, ସର୍ବେଶ୍ୱର ବେହୁରା, ଶ୍ରୀକାନ୍ତ ସାହୁ, ଚନ୍ଦ୍ରମଣି ପଣ୍ଡିତ, ଦେବରାଜ ମିଶ୍ର ପ୍ରମୁଖ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ 1600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ଶାଢ଼ୀ ଓ କପଡ଼ା ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ 50 ଜଣ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ଗୁରୁ ପୂଜନ, ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଧର୍ମଶାଳାର 54 ଗୋଟି ପଞ୍ଚାୟତର ଏବଂ ଅନ୍ୟାନ୍ୟ ଜାଗାରୁ, ଯାଜପୁରରୁ ଯେଉଁମାନେ ଗୁରୁ ଗୁରୁମାମାନେ ଆସି ଏଇ ଜାଗାରେ ପହଞ୍ଚିଛନ୍ତି, ତେଣୁ ଆମେ ସମସ୍ତେ ଆପଣଙ୍କ ପାଖରେ ଚିର ଆଭାରୀ, ଚିର ଋଣୀ। ହୃଦୟରୁ ପୁନର୍ବାର ପୁଣି ଧନ୍ୟବାଦ ଦେଉଛେ। ଗୁରୁ ନାହାନ୍ତି ତ ସଂସାରରେ କିଛି ନାହିଁ, କାରଣ ମୁଁ ବି ଦିନେ ନା ଦିନେ ଛାତ୍ର ଥିଲି। ସେଇ ଛାତ୍ରରୁ ଆସି ଆଜି ଏଇ ଜାଗାରେ ପହଞ୍ଚିଛି। ମୋ ପୂର୍ବରୁ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର, ବିଡିଓ ସାର୍, ଅନ୍ୟାନ୍ୟ ବକ୍ତା ସମସ୍ତେ ବହୁତ କିଛି କହିସାରିଲେଣି। ତ ମୁଁ ସେ ବିଷୟରେ ବେଶୀ କିଛି ମତେ କହିବାର ନାହିଁ। ତେଣୁ ମୁଁ ଗୋଟିଏ ମୋର ନିଜର ଅନୁଭୂତି କହିବି। ଯୋଉମାନେ ଯୋଉଠି ବି ଯେତେ ବି ସଫଳ ପାଇକି ଅଛନ୍ତି, ସେ ଜଣେ ଶିକ୍ଷକ ହଉ, ସେ ଜଣେ ବିଧାୟକ ହଉ, ଜଣେ ବ୍ଲକ ଅଫିସର, ଯିଏ ବି ହୁଅନ୍ତୁ ନା କାହିଁକି, ସେଇ ଗୁରୁଙ୍କଠୁ ସେ ଶିକ୍ଷା ନ ପାଇଥିଲେ, ସେ ଗୁରୁଙ୍କଠୁ ସେଇ ଛାଟ ମାଡ଼ ନ ଖାଇଥିଲେ ଆଜି ଏ ଜାଗାରେ କେହି ପହଞ୍ଚି ପାରିବେନି। ତେଣୁ ମୁଁ ଏଇଟା କଣ ପାଇଁ କହିଲି, ମ୍ୟାଡମ ବି ଯୋଉ କଥା କହୁଥିଲେ ଠିକ ଅଛି, କିଛିଟା ଜିନିଷ କୋଉ ଜାଗାରେ ଘଟିଯାଏ। ହେଲେ ଆମେ ବି, ମୋର ବି ତଳେ ଶିକ୍ଷକ ଅଛନ୍ତି, ମତେ ଯିଏ ପଢଉଥିଲେ, ମୁଁ ତ ନାଁ ଧରିପାରିବିନି, ସମସ୍ତଙ୍କର ଅଛନ୍ତି। ଆମେ ବି ସ୍କୁଲରେ ବ୍ୟାକ୍ ବେଞ୍ଚର ଥିଲୁ, ପଛ ବେଞ୍ଚରେ ବସୁଥିଲୁ, ମାଡ଼ ଖାଉଥିଲୁ, ପାଠ କମ ସାଠ ବେଶୀ କରୁଥିଲୁ। ହେଲେ ଆଜି ବି ଏ ଜାଗାରେ ପହଞ୍ଚିଲୁ, ଆପଣମାନଙ୍କ ସହିତ ବସିପାରିଲୁ, ଦିପଦ ଆଲୋଚନା କରିପାରିଲୁ, କେବଳ ସେ ଗୁରୁଙ୍କର ଶାଳୀନତା ଆମକୁ ସେ ଠିକରେ ନେଇପାରିଲେ ବୋଲି। ତା ମାନେ ନୁହେଁ ଯେ ଗୋଟେ ଗୁରୁ ଖାଲି ପାଠ ପଢେଇବ, ତା ସହିତ ଠିକ ସାଠ ବି ଶିଖେଇବା ଦରକାର। ମୁଁ ସେଟା ନିଜ ମନରୁ ଯୋଉଟା ଭାବିଲି, କାରଣ ଏକ୍ସଟ୍ରା କରିକୁଲମ ଆକ୍ଟିଭିଟି ଯଦି ନାହିଁ, ତାହେଲେ ଗୋଟେ ଛାତ୍ର ବି ଆଗକୁ ବଢିପାରିବନି। ତେଣୁ ମୁଁ ଏ ମଞ୍ଚରୁ ମୁଁ ଯୋଉମାନେ ଗୁରୁମାନେ ଗୁରୁମା ମାନେ ଅଛନ୍ତି, ମୁଁ ନିଜ ଅନୁଭୂତିରୁ ଗୋଟେ କଥା କହିବି ଖାଲି ସମସ୍ତଙ୍କୁ। ଆମେ ସ୍କୁଲ ମାଧ୍ୟମରେ ଆମେ ତ ଏବେ ଯାହା ହେଇଛି, ନୂଆ ସରକାର ଯାହା ଆଲୋଚନା ହେଇଛି, ଆମର ପାଠ ସହିତ ଯାହା ସିଲାବସ ଅଛି ବଢୁଛି ଏବଂ extra curriculum activities and skill development ଉପରେ ବହୁତ ଜିନିଷ ଆହୁରି ବଢୁଛି। ସେଟାକୁ ଏବେ ତ ଆମେ କହିଥିଲୁ, ଧର୍ମଶାଳା କଲେଜରେ ଆମର ଯାଜପୁର ଜିଲ୍ଲାର ସ୍କିଲ୍ ଡେଭଲପମେଣ୍ଟର ପଞ୍ଜୀକରଣ ପାଇଁ ମେନ୍ ସେଣ୍ଟର କରାହେଇଛି ଧର୍ମଶାଳା କଲେଜକୁ। ତେଣୁ ଆମ ପାଇଁ ଗୋଟେ ଗର୍ବର କଥା ଏବଂ ଆଗକୁ ସ୍କିଲ୍ ଡେଭଲପମେଣ୍ଟର ହବ୍ ହେଉଛି ଧର୍ମଶାଳା କଲେଜ ପାଖରେ କରାହଉଛି। ଏଇଟା ବି ଆଉ ଗୋଟେ ବଡ ଗର୍ବର କଥା ଆମ ପାଇଁ। ତେଣୁ ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆପଣମାନେ ବହୁତ ବାଧାବିଘ୍ନ ସତ୍ତ୍ୱେ ବି, କାରଣ ବହୁତ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି ଯୋଉମାନେ ମୁଁ ଦେଖୁଛି, ମୁଁ ବିଗତ ବହୁତ ବର୍ଷ ହେଲା ଦେଖି ବି ଆସିଛି, ରାସ୍ତା ଉପରେ ଯାଉଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ବସୁଛନ୍ତି, ଦରମା ପାଉନାହାନ୍ତି, ବହୁତ କଷ୍ଟ ପାଉଛନ୍ତି। ସେ ତଥାପି ତାଙ୍କ ବୃତ୍ତି କେବେ ବନ୍ଦ କରିନାହାନ୍ତି। ସେଇ ଛାତ୍ରଛାତ୍ରୀମାନଙ୍କୁ ସେମାନେ ବି ମଣିଷ କରୁଛନ୍ତି। ତେଣୁ ଯୋଉ କଥା କହିଲେ ସାର୍, ମୁଁ ଆଉ ଟିକେ ସେଟାକୁ ଆଉ ପୁନରାବୃତ୍ତି କରିଦେବି। ବସିଛନ୍ତି ଏଠି ଶିକ୍ଷକ ଶିକ୍ଷୟିତ୍ରୀ, ହେଲେ ମନ ଭିତରେ ଆପଣ ଖାଲି ଶିକ୍ଷକ ଶିକ୍ଷୟିତ୍ରୀ କି ଗୁରୁ ବି କରିପାରିବେନି। ଆମେ ଯିଏ ବି ନାହିଁ, ଯିଏ ବି ହଉ, ଆମକୁ ଯୋଉ କ୍ଷେତ୍ରରେ ଶିକ୍ଷା ଦେବ, ଆମେ ନିଶ୍ଚୟ ତାକୁ ଗୁରୁ ମାନିକି ଚାଲିବା। ଆମେ ନିଶ୍ଚୟ ଜୀବନର ଯଦି କିଛି ଲକ୍ଷ୍ୟ ପାଇବାକୁ ରହିବ, ଲକ୍ଷ୍ୟ ଆଶା ଯଦି ପୂରଣ କରିବାକୁ ପଡିବ, ନିଜ ନିଶ୍ଚୟ ଜଣେ କାହାକୁ ଗୁରୁ ରଖିବାକୁ ପଡିବ। ସେ ହୁଏତ ଶିକ୍ଷକ ହେଇପାରିବେ, ହୁଏତ ଶିକ୍ଷୟିତ୍ରୀ ହେଇପାରିବେ, ହୁଏତ ଅନ୍ୟାନ୍ୟ ପେଶାରେ ବି ସେ ରହିପାରନ୍ତି। ତେଣୁ ମୁଁ ପୁନର୍ବାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଆଜି ଆସି ଏ ଜାଗାରେ ବସି ସମସ୍ତେ ଏକତ୍ରିତ ହୋଇପାରିଛନ୍ତି ଏବଂ ମୋ ସୌଭାଗ୍ୟ, ମୁଁ ଆପଣଙ୍କ ସାମ୍ନାରେ ମୋର ବକ୍ତବ୍ୟ ରଖିପାରୁଛି। ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଆପଣମାନେ କିଛି କହିପାରିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।